ଇଏ ସାଙ୍ଗମାନେ ଦେଖନ୍ତୁ, ଏ ଫୁଲ କିଏ ଦେଖିଥିବେ କି ନାହିଁ? ଇଏ ହେଉଛି ନାଗଚମ୍ପା। ଦେଖନ୍ତୁ, ଇଏ ଫୁଲ ଭିତରେ ଠାକୁର ମାନେ ସାପ କେମିତି ଫଣା ଟେକିଲା ଭଳିଆ ହେଇଛି ଫୁଲ ଭିତରେ। ଇଏ ହେଉଛି ଫୁଲ, ଆ ଭିତରେ ଇଏ ହେଉଛି ଫଣା ଟେକିଲା ଟାଇପ୍ର ହେଇଛି। ଦେଖନ୍ତୁ, ଫଣା ଟେକି, ଆକୁ ନାଗଚମ୍ପା କହନ୍ତି।
ଦେଖ, ଇଏ ମୋ ମା, ଇଏ ତୁଲା ଗୁନ୍ଥୁଛି, ତୁଲା ଧରିଛି ମୋ ମା, ଗୁନ୍ଥୁଛି। ଗୋଟେ କେଜାଇ ଥୁଆ ହେଇଛି। ଦେଖ, ସେ ବେଲପତ୍ର କେଜାଇ ଥୁଆ ହେଇଛି, ସେ ଫୁଲ କେଜାଇ ଥୁଆ ହେଇଛି, ଏଠି ଡବା ଥୁଆ ହେଇଛି, ଜରି ଥୁଆ ହେଇଛି, ସେ ବୋଲବମ ଥୁଆ ହେଇଛି। ଦେଖିବ ଆପଣମାନେ, ଦେଖନ୍ତୁ, ଦେଖନ୍ତୁ, ବୋଲବମ ଦେଖନ୍ତୁ, ନେଇକି ଯିବା ଅଛି, ବାଉଁକି ନେବେ। ଏ ତାଙ୍କ ଲୁଗା ସେଇ ଆଟାଜି ଅଛି, ଦେଖନ୍ତୁ।
ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆମେ ବୋଲବମ୍ ନେଇକି ଯାଉଛୁ ତ୍ରିତୋଲ ମହାନଦୀ ଘାଟରୁ ପଞ୍ଚପଲ୍ଲୀ। ଆଉ ସାଙ୍ଗମାନେ ଆମ ସହିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଜି କ'ଣ ହେଉଛି ଦେଖିବା, ଆଉ ଘାଟ ପାଖରେ କିପରି ପୂଜା ହେବ, ଆଉ କିପରି ପଦଯାତ୍ରା କରିକିରି ମନ୍ଦିରକୁ ଯିବୁ। ଆଉ ବହୁତ କିଛି ମାନସିକ ରଖିକିରି ବହୁତ ଭକ୍ତମାନେ ନେଇକି ଯାଆନ୍ତି ପାଣି ଶିବଙ୍କ ଲିଙ୍ଗରେ ଢାଳିବା ପାଇଁ। ଆଉ ଆଜି ଆମେ ଯାଉଛୁ, ଆସନ୍ତୁ ଆମ ସାଙ୍ଗରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା।
ଫାଇନାଲି ସାଙ୍ଗମାନେ, ମୁଁ ଚାଲି ଚାଲି ଗାଡ଼ି ପାଖକୁ ଯାଉଛି ଆଉ ସେଠାରେ ସମସ୍ତେ ରେଡ଼ି ହେଇଗଲେଣି, ଗାଡ଼ି ବି ଆସି ରେଡ଼ି ହେଇଗଲାଣି। ଆଉ ସମସ୍ତେ ଏକାଠି ହେଲା ପରେ ଆମେ ବାହାରି ଯିବୁ ମହାନଦୀ ଘାଟ ପାଖକୁ। ଆଉ ସେଠାରେ ପାଣି ବୁଡ଼ାଇ, ଲିଙ୍ଗ ସ୍ଥାପନ କରି, ସାତଭେରା ଲିଙ୍ଗ ଚାରିପାଖ ବୁଲି ଆଉ ନନାଙ୍କ ଦ୍ୱାରା ପ୍ରତିଷ୍ଠା କରି, ତାପରେ ପାଣି କାନ୍ଧରେ ନେଇ ପଦଯାତ୍ରା କରିବୁ ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମନ୍ଦିରକୁ। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ସହିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ଆଗକୁ ବହୁତ ମଜା ଲାଗିବ, ବହୁତ ଭଲ ଲାଗିବ। ଆଉ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତେ ରେଡ଼ି ହେଇଗଲେଣି, ମାମୁନି ବି ଆସିଗଲାଣି। ଦେଖନ୍ତୁ, ହସି ହସି କିପରି ଆସୁଛି। ଆଉ ସମସ୍ତେ ରେଡ଼ି, ଗାଡ଼ି ଆଗରେ ଗଲେ, ଆମେ ଆଉ ବାଇକ୍ରେ ଯିବୁ। ଆମେ ଗାଡ଼ିରେ ଯାଉନୁ, କ'ଣ ପାଇଁ ନା ଗାଡ଼ିରେ ସମସ୍ତେ ଦେଢ଼ଶୁର ଅଛନ୍ତି, ମୋର ହିସାବରେ ଦେଢ଼ଶୁର ହେବେ, ଆଉ ସେମାନଙ୍କୁ ପଛରେ ମୁଁ ଯିବିନି ନା। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ବର୍ଷ ହେଉଛି ଯୋଡ଼ା ଶ୍ରାବଣ ପଡ଼ୁଛି, ମାନେ ବର୍ଷକରେ ହେଉଛି 12 ମାସ, 12 ମାସରେ 2ଟା ଶ୍ରାବଣ ପଡ଼ିଥିବାରୁ ବର୍ଷକ 13 ମାସ।
ମାହାଲ ମାଣ୍ଡା, ମାହାଲ ମାଣ୍ଡା, ମାହାଲ ମାଣ୍ଡା। ଇରେ ପିଙ୍କୁ, ତୁ ଟିକେ ଦେଖିକି ଚାଲୁନୁ, ବାଉଁଶି ବଜେଇ ଦଉଛୁ।
ଆଉ ମାରିନି ମଉଜିଟା ହେଲା, ମାରିନି, ମୋ ପାଟି କଣ ହେଇଗଲା?
ହେଇଗଲା ଲିପାଇ ହାତ। ଯାଅ, ଚାଲ ଚାଲ ଚାଲ।
କହୁନ କାଇଁ ପଛରେ ଏ ବଡ ଲିଙ୍ଗ କହ କଣ ଟିକେ। ଲୋଟ ନାହିଁ, ଲୋଟ ନାହିଁ, କହୁନା କାଇଁ? କହୁନା କି ବାପା ମହାଲ ମାଣ୍ଡା। ବିଧ ନାହିଁ, ବିଧ ନାହିଁ, ବିଧ ନାହିଁ, ମହାଲ ମାଣ୍ଡା।
ହେଇନି, ହେଇନି, ସାତ ବାର ହେଲା। ଚାଲ ଚାଲ, କଟି ଚାଲ ଚାଲ। ଚାଲ ଚାଲ, ମାଡ଼ି ଯାଅ, ମାଡ଼ି ଚାଲ, ମାଡ଼ି ଚାଲ, ଆଗକୁ ନେଇ ମାଡ଼ି ଚାଲ। ମାହାଲ ମାଣ୍ଡା, ମାଡ଼ି ଚାଲ, ମାଡ଼ି ଚାଲ। ଆସ ଆସ ଆସ। ଯା, କାଦୁଅ ମଧ୍ୟରେ ପଶି ଯାଅ ବା। ପଶିଯାଅ, ପଶିଯାଅ।
ଏବେ ସାଙ୍ଗମାନେ, ଆମେ ପହଞ୍ଚିଗଲୁଣି ଗ୍ରାମେଶ୍ୱର ମନ୍ଦିରରେ। କେତେ ଯେ ଲୋକ ଦେଖନ୍ତୁ ଧାଡ଼ି ଲଗେଇଛନ୍ତି, ଆଉ ରାତି 12ଟାରୁ ଧାଡ଼ି ଲାଗିଛି ମନ୍ଦିରରେ ପୂଜା କରିବାକୁ। ଲୋକଙ୍କ ଗହଳି ଲାଗିଛି। ଜୟ ବାବା।